ତ ଆମେ ଆସିକି ଆଜି ପହଞ୍ଚି ଯାଇଛୁ ଏଇ ହଂକଂ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟରେ। ତ ଆମର ବନ୍ଧୁ ସୁଭାଷ ଭାଇ, ମୁଁ କାଲି ବହୁତ କଷ୍ଟ କରିକି ଧଉଳିରେ ଆସିଲୁ। ତାପରେ ଧଉଳି ତ ଯାହା ତାର ଲେଟ୍ କଲା, ଆମକୁ ସାନ୍ତରାଗାଛି ପହଞ୍ଚେଇ ପାରିଲାନି। ପୁଣି ଲୋକାଲ ଫୋକାଲ ଧରିକି ପୁରାପୁରି ଯାବତୀୟ ଅସନା ଭିତରେ ଆସିକି ହଂକଂରେ ପହଞ୍ଚିଗଲୁଣି। ତ ଫାଷ୍ଟ ଆମେ ଆସିଲୁ କୋଲକାତା। କୋଲକାତାରେ ତ ଧଉଳି ତାର ପୁରାପୁରି ଲେଟ୍ କଲା, ଗୁଡ଼ାଏ ଟାଇମ୍ ଲେଟ୍ କଲା, 2-3 ଘଣ୍ଟା ଲେଟ୍ କରିଦେଲା। ତାପରେ ଆମେ ବସ୍, ଏଇ ଧଉଳି ପାଇଁ ବସ୍ ପାଇଲୁନି। ବସ୍ ପୁଣି ବସ୍ ଛାଡ଼ିକି ଗୋଟେ ଟ୍ୟାକ୍ସି କରିକି ଆଇଲୁ। ଟ୍ୟାକ୍ସି ପୁଣି ତା କୋଲକାତା ଏୟାରପୋର୍ଟରେ କିଛି ପ୍ରୋବ୍ଲେମ୍ ହେଲାନି। ମେନ୍ ଖେଳଟା ହେଲା ଆମର ଡୁଆନୱାଙ୍ଗ ବ୍ୟାଙ୍କକ୍ ଏୟାରପୋର୍ଟରେ। ଆମେ ଯେଉଁ ଭରିଥିନୁ ହଂକଂ ଫ୍ରି ଆରାଇଭାଲ୍ ଫର୍ମ, ସେଥିରେ ଆମେ ଗୋଟେ ସ୍ପେସ୍ ଦେଇନଥିଲୁ। ସୁଭାଷ ଭାଇ ଗୋଟେ ସ୍ପେସ୍ ଦେଇନି, ମୁଁ ଦୁଇଟା ସ୍ପେସ୍ ଦେଇନି। ଶଳା ସେଇ ସ୍ପେସ୍ ପାଇଁ ଆମକୁ ଯେଉଁ ଯାତ୍ରା କଲେ, ଜଣେ ଦେଖିଲା ବେଳକୁ ଆମର ଟାଇମ୍ ହେଇଯାଉଛି। ତ ଯାଇ ହଉ, ଯଦି ଆପଣମାନେ ଆସୁଛନ୍ତି ତାହେଲେ ସେଇ ସ୍ପେସ୍ ଫେସ୍କୁ ଦେଖିବେ ଭଲ ରକମ, ଯାହା ଏକ୍ଜାକ୍ଟଲି ଲେଖା ହେଇଛି ସେଇଆ ହିଁ ଲେଖିବେ। ପ୍ଲେସ୍ ଅଫ୍ ବାର୍ଥ ଗୋଟିଏ ଜିନିଷ। ତ ବର୍ତ୍ତମାନ ଆମେ ଦୁଇ ଜଣ ପଳେଇ ଆଇଛୁ। ଆମର ଆଉ ଜଣେ ସାର୍, ସେ ତାଙ୍କୁ କ'ଣ ନେଇକି ଭିତରେ ପଚରା ପଚରି କଲେଣି, ଆମକୁ ତ କିଛି ପଚରା ପଚରି କଲେନି। ଆମେ ବାହାରକୁ ପଳେଇ ଆଇଛୁ, ଆମର ଇମିଗ୍ରେସନ୍ କ୍ଲିୟର। ତାଙ୍କୁ ୱେଟ୍ କରୁଛୁ, ଦେଖାଯାଉ ଆସିଲେ କ'ଣ ହେଇଛି କଥା ଆମେ ବୁଝିବା ଟିକେ। ଆଉ ତ ଏଇଭଳିଆ ଅକ୍ଟୋପସ୍ ସେଲିଂ କାର୍ଡ଼ ନେଇପାରିବେ, ଯେଉଁଥିରେ କି 200 ହଂକଂ ଡଲାରରେ
ଏଟା ଗୋଟେ କେବେ ଆଣିଲେ?
ଆପଣ ପାଇପାରିବେ 160 ଡଲାରର କ୍ୟାସ୍ ଆଉ 40 ଫିସ୍। ତାପରେ ଏଠି ଏୟାରପୋର୍ଟ ଟିକେଟ୍ ପରଚେଜ୍ କରିପାରିବେ, ଏଇଭଳିଆ ଏୟାରପୋର୍ଟ ଟିକେଟ୍। ତାପରେ ଏୟାରପୋର୍ଟ ଫାଷ୍ଟେଷ୍ଟ ଲାଇନ୍ରେ ଆପଣ ଯାଇପାରିବେ। ତ ଏଇଭଳିଆ ଅଛି ଷ୍ଟେସନ୍, ପୁରା କାଚ ଫାଚ ଲଗା ହେଇଛି। ତିନିଟା ଷ୍ଟେସନ୍ ଅଛି, କିନ୍ତୁ ବହୁତ ପଇସା, 800 ଟଙ୍କା ଲୋଟି ନେଉଛନ୍ତି।
ଦିଲ୍ଲୀ ଟିକେ ଟିକେ ଦିଲ୍ଲୀ ଟିକେ ଦୂରରେ।
ଆଉ ଟ୍ରେନ୍ ଆସିଗଲା। ବଢ଼ିଆ ସିଟ୍ ଅଛି, ବ୍ୟାଗ୍ ପତ୍ର ରଖିବା ପାଇଁ ବି ଅଛି। ଏଇଠି ବ୍ୟାଗ୍ ରଖିପାରିବେ ଆପଣ। ଆମେ ଏଇଠି ବ୍ୟାଗ୍ ରଖିଦେଲେ।
ଏଇଟା ହାର୍ଡ ସିଟ୍ କହୁଛନ୍ତି ତ?
ଏଇଟା ହେଇଥିବ।
ପୁରା ହାର୍ଡ଼ ସିଟ୍ ଗୁଡ଼ା, ପୁରା ହାର୍ଡ଼ ଅଛି।
କୋଉଠି ଲଗେଇବ?
ଭଲ ଅଛି। ଆଉ ତ ଆମେ ବସିଗଲୁ, ବର୍ତ୍ତମାନ ଏଇ ଟ୍ରେନ୍ ଛାଡ଼ିବ। ଯାହା ହଉ, ପଇସା ଅଧିକା ନେଲେ ବି ମଧ୍ୟ କ'ଣ ସୁବିଧା ଅଛି, ପୁରା ଓହ୍ଲେଇବୁ ଚଢ଼ିବୁ, ୟୁଜର୍ ଫ୍ରେଣ୍ଡଲି ଅଛି। ଆଉ ବହୁତ ମାନେ ଫ୍ରିକ୍ୱେନ୍ସି ବହୁତ ଭଲ ଅଛି, ଯାହାଫଳରେ କି ରସ୍ ନାହିଁ। ଦେଖାଯାଉ, ଆମେ ହଂକଂରେ ପହଞ୍ଚିକି ଦେଖିବା କ'ଣ ହେଉଛି। ଆଉ ଇଏ ହେଲା ଏୟାରପୋର୍ଟ, ଗୋଟେ ଏକ୍ସପ୍ରେସ୍ ଲାଇନ୍ ପକେଇଛନ୍ତି।
ଆମ ଏଇ ଦେଖନ୍ତୁ, ବସ୍ ଯାଉଛି। ସାଧୁ ଏଠି ଆସିବୁ।
ଏ ହେଲା ହଂକଂ ପାହାଡ଼, ବଡ଼ ବଡ଼ ପାହାଡ଼ ଅଛି, ପାହାଡ଼ ପାଖରେ ରାସ୍ତା ଭଲ ଡେଭଲପ।
ସେପଟେ ସମୁଦ୍ର, ଏପଟେ।
ଏପଟେ ସମୁଦ୍ର ଟାପୁଟା। ଆଉ ଏ ହେଲା ହଂକଂର କଂକ୍ରିଟ ଜଙ୍ଗଲ, ବଡ଼ ବଡ଼ ବିଲ୍ଡିଂ, ସେଠି station, port, Hong Kong port.
ଏଇଟା ହେଉଛି one of the largest port in the world in terms of export and import ରେ।
Modern terminal, Hong Kong port.
ତ ଆମେ ବାହାରକୁ ବାହାରି ଆଇଲେ, ଏଠି ଖାଇବା ଗୋଟେ ହୋଟେଲ ଦେଖିବା। ସୁଭାଷ ଆଗରେ ତାର ଚାଲିଛି। ଆଉ ଦିନ ସାରା ବହୁତ ହଇରାଣ ହେଲା ପରେ ଆଜି ଗୋଟେ ଫେରି ଟର୍ମିନାଲରେ ଆସିକି ପହଞ୍ଚୁ। ଏ ହଂକଂରେ କିଛି ବୁଝି ହେଉନାହିଁ, ସବୁ କିଛି ବହୁତ ଏକ୍ସପେନ୍ସିଭ୍ ଆଉ ବିରାଟ ବିରାଟ ବିଲ୍ଡିଂ, ଖାଇବା ପିଇବା ବି ଠିକ୍ଠାକ୍ ନାହିଁ। ତଥାପି ଦେଖାଯାଉ କ'ଣ ହେଉଛି। ଏ ହେଲା ଫେରି, ଦେଖ ଲୋକ କେତେ ପୁରାପୁରି ମାଡ଼ି ଚାଲିଛନ୍ତି, କୋପା କୋପା ଲୋକ, ଚାଇନିଜ ଲୋକ ପୁରାପୁରି ଭର୍ତ୍ତି ହେଇଛନ୍ତି। ବଢ଼ିଆ ସୁନ୍ଦର ଫେରିଟା କରିଛନ୍ତି। ଗୋଟେ ସନ୍ ସାଇଡ଼ରେ ବସିବା। ଏପଟରୁ ସେପଟକୁ ଫେରିଟା ପୁରା ଦେଖାଯାଉଛି, ପୁରା ଚାଇନିଜ ଲୋକ ଭର୍ତ୍ତି ପୁରାପୁରି। ତଥାପି ଦେଖାଯାଉ କ'ଣ ହେଉଛି। ଆଉ ଚାଇନିଜ ବିଲ୍ଡିଂ। ବର୍ତ୍ତମାନ ଆମେ ଭିକ୍ଟୋରିଆ ହାର୍ବରରେ ପହଞ୍ଚିଗଲୁ। ତ ଆମେ ଆସିକି ଏଇ ଗୋଟେ ହୋଟେଲ ରହିଗଲୁ, ଚୁଇଁ ହୋଟେଲଟେ, 12 ଫୁଟର 6 ଫୁଟ।
ଆମେ ଆଉ 300 ଟଙ୍କା ଉଠେଇବା ଆଉ।
ପଇସା ଦେଖୁଛନ୍ତି କେତେ ସୁନ୍ଦର ପଇସା, ଦବା ପାଇଁ ଇଚ୍ଛା ହଉନି। 10
ତ
ଦେଖେ ଦେଖେ, ଏଇ
ଟଙ୍କାଟା ରଖ, ଏଇଟା ରଖନ୍ତୁ,
ଏଇ ହୋଟେଲରେ ରହିଲୁ, ଆର ଦାମ
ଜରି।
ଏଇ ପଇସା ରଖିବା।
5000 ଟଙ୍କା।
ହଁ, ଏଇଟାକୁ ଆମେ ଚେଞ୍ଜ
ହଂକଂ।
ଏଇ 20 20 60 ଏଇଟାକୁ ଖର୍ଚ୍ଚ କରିବା
କରିକି ଆଉ 10 10 ଖର୍ଚ୍ଚ କରିକି 10 10 ଆପଣ ରଖିଦେବେ।
ନା, ଏଇ 10ଟାର
ଏ 10 10ଟା।
ଏଠି ଗୋଟେ ୱାଇଫାଇ ଦେଇଛି, ଟିଭି ଦେଇଛି, ବାଥରୁମ୍ ଫାଥରୁମ୍ ଅଛି, ଭଲ ଅଛି, କିନ୍ତୁ ଟିକେ ଏକ୍ସପେନ୍ସିଭ୍।
କଏନ୍ ଗୁଡ଼ା ସାର୍ ଦେଖିବେ ଦିଅନ୍ତୁ।
ଆଉ
ଦୁଇଟା ଥିଲା, କୁଆଡ଼େ ଗଲା?
2ଟା ଥିବ।
ହଉ, ଏଇଠି ରହିଯିବା। ଆଉ
2 ଟଙ୍କିଆ ଗୋଟେ ଥିଲା।
ନା।
ଆମେ ବର୍ତ୍ତମାନ ଏଇ ହଂକଂର ଏଠି ସି ସୁଇସା ରେ ଓହ୍ଲୁଛୁ। ତ ଏଠି ବିରାଟ ବିରାଟ ବିଲ୍ଡିଂ ଦେଖ ଭାଇ, କେଡ଼େ କେଡ଼େ ବିଲ୍ଡିଂ ବାବାଲୋ, ଆଖି ପାବ ନାହିଁ ଏସବୁ ବିଲ୍ଡିଂ। ତାପରେ ସେଠି ଗୋଟେ ଆଗରେ ଗୋଟେ ଲାଇଟ୍ ଶୋ ହବାର ଅଛି, ଲାଇଟ୍ ଶୋଟା ଯିବା। ଟେମ୍ପରେଚର ପୁରା ପ୍ଲିଜାଣ୍ଟ ଅଛି, ବହୁତ ଭଲ ଅଛି। ତ ଆସନ୍ତୁ ସେ ଲାଇଟ୍ ଶୋଟାକୁ ଦେଖିବା। ଏ ହେଲା ହଂକଂ ସଡ଼କ, ଏ ଡବଲ ଡେକର ବସ୍ ଯାଉଛି। ଏଇଭଳିଆ ଯନ୍ତ୍ର ଅଛି ପାର୍କିଂ ମାନଙ୍କ ପାଇଁ। ସେଠି ଗ୍ରୀନ୍ ସିଗ୍ନାଲ ହେଲେ ଯାଇକି ଚାଲିକି ଯିବେ। ସେପଟେ ଗ୍ରୀନ୍ ସିଗ୍ନାଲ ଅଛି, ସେପଟେ ଲୋକ ପାର ହେଉଛନ୍ତି। ବିରାଟ ବିରାଟ ବିଲ୍ଡିଂ, ସେପଟେ ଗୋଟେ ବିଲ୍ଡିଂ, ଏସବୁ ବିଲ୍ଡିଂ। ଆଉ ରୋଡ଼ର ଖାସିୟତ ହେଲା ଟିକେ ଧୂଳି ନାହିଁ କି ଟିକେ ଅଳିଆ ନାହିଁ, ପୁରା ନିଟ୍ ଆଣ୍ଡ କ୍ଲିନ୍, ଚକାଚକ। ଗାଡ଼ି ସବୁ ଚକାଚକ।
ପୁରାପୁରି ସଫା। ପୁରା ସତେ କିଏ ସାବୁନ ଧୋଇ ଦେଇଛି ପୁରା ସରଫ ପକେଇକି, ପୁରା ସଫା। ଏ ଗ୍ରୀନ୍ ସିଗ୍ନାଲ ହେଇଗଲା, ଆମେ ବର୍ତ୍ତମାନ ପାର କରିଯିବା। ଆଁ? ତ ଏଠି ଲାଇଟ୍ ଶୋ ଆରମ୍ଭ ହେବ। ଲାଇଟ୍ ଶୋର ପ୍ରବଳ ଲୋକ, ଭିଡ଼ ପ୍ରବଳ ଅଛି।
ଭଲିକି ଭିଡ଼ିଓ ବନାନ୍ତୁ।
ଆଉ ହଜାର ହଜାର ଲୋକ। ଏ ଦେଖନ୍ତୁ ହଂକଂର ଲାଇଟ୍ ସ୍କାଇ ସ୍କ୍ରାପର ଗୁଡ଼ାକ ବିରାଟ ବିରାଟ। ଏଠି 8ଟା ବେଳକୁ ଲାଇଟ୍ ଶୋଟା ହେବ। ବର୍ତ୍ତମାନ 7:30 ହେଲା, ଆଉ ଅଧଘଣ୍ଟା ପରେ ଲାଇଟ୍ ଶୋ ଷ୍ଟାର୍ଟ ହେବ। ତମେ ଲାଇଟ୍ ଶୋ ଦେଖିବ।
କଣ? କମଳା ସାର୍ ଯାହା କହିବେ।
କ'ଣ କହିବେ?
ଆରେ ଯାହା ଯାଉ ତା ଗୋଟେ ଫଟୋ ଉଠାନ୍ତୁ।
ଆରମ୍ଭ ହେଲା। ତ ବର୍ତ୍ତମାନ ଲାଇଟ୍ ଶୋ ଆରମ୍ଭ ହେଇଗଲା। ଧୀରେ ଧୀରେ ସବୁ ବିଲ୍ଡିଂରେ ଲାଇଟ୍ ଗୁଡ଼ା ଜଳି ଆରମ୍ଭ ଷ୍ଟାର୍ଟ ହେଲା।
ଲେଜର ବିମ୍ ଲାଇଟ୍ଟା ପକେଇଛନ୍ତି ଆଉ। ସେଥିରେ ଗୋଟେ କ'ଣ ଥିବ। ସେ ତ ଆଡ଼ଭର୍ଟାଇଜ ଅନ୍ କରିଦେଉଛନ୍ତି।
ତ ଏବେ ଏଇ ଲାଇଟ୍ ଶୋ ସରିଗଲା। ଏଇସବୁ ବହୁତ ଲାଇଟ୍ର ଏକ୍ସଟେନ୍ସ ୟୁଜ୍ ହେଇଛି।
ତ ଆମର ଲାଇଟ୍ ଶୋ ସରିଗଲା। ତ ଆଜିର ବ୍ଲଗ୍ଟାକୁ ଏଇଠି ରଖିବା। ନେକ୍ସଟ କାଲି ଦେଖା ହେବ। କାଲି ଆମେ ଚାଇନା ଏଣ୍ଟର କରିବା।